ସରକାରୀ ଡାକ୍ତର ଜଣେ ଝିଅର ଗର୍ଭକୁ ନଷ୍ଟ କରିଦେଇଛନ୍ତି। ଆଉ ଜାଣି ଶୁଣି ଏଭଳି କାମ କରିଛନ୍ତି ବୋଲି କହିଛନ୍ତି ସେହି ଝିଅର ମା। ସୂଚନା ମୁତାବକ, ସୁନ୍ଦରଗଡ଼ ଜିଲ୍ଲା ଧରୁଆଡିହି ଥାନା ଅଞ୍ଚଳରେ ଘଟିଯାଇଛି ଏଭଳି ଅଭାବନୀୟ ଘଟଣା। ଜଣେ ନାବାଳିକା ଝିଅର ଦେହ ଖରାପ ହେବାରୁ ସେ କୁମୁଟି ମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ଡାକ୍ତର ବାବୁ ମଧ୍ୟ ଚିକିତ୍ସା କରିଥିଲେ। ଆଉ ତାପରେ ଝିଅର ମାକୁ ବାହାରକୁ ପଠାଇ ଦେଇ ଝିଅର ପେଟରେ ବଢୁଥିବା ଛୁଆକୁ ନଷ୍ଟ କରିବା ପାଇଁ ଡାକ୍ତର ବାବୁ କିଛି ଟାବଲେଟ ଦେଇଥିଲେ। ସେହି ନାବାଳିକା ଜଣକ ମଧ୍ୟ ଟାବଲେଟ ନେଇ ଯାଇଥିଲେ। କିଛି ଦିନ ବିତିବା ପରେ ନାବାଳିକା ଝିଅର ପୁଣି ଦେହ ଅସୁସ୍ଥ ହେଲା। ତାପରେ ସେ ସୁନ୍ଦରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ହେଲେ ସେଠି ତାଙ୍କୁ କୁହାଗଲା, ତୁମେ ଗର୍ଭବତୀ ହୋଇଥିବାରୁ ଏହି ଟାବଲେଟ ତୁମକୁ ଦିଆଯାଇଛି, ଆଉ ତୁମ ପେଟରେ ବଢୁଥିବା ଛୁଆ ମଧ୍ୟ ନଷ୍ଟ ହୋଇଯାଇଛି। ଏକଥା ପରିବାର ଲୋକେ ଜାଣିବା ପରେ ସଙ୍ଗେ ସଙ୍ଗେ ଧରୁଆଡିହି ଥାନାରେ ଅଭିଯୋଗ କରିଥିଲେ। ଆଉ ଧରୁଆଡିହି ଥାନା ପୋଲିସ ଅଭିଯୋଗ ପାଇବା ପରେ କୁମୁଟି ମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ ଆଉ ସମସ୍ତ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ।
ଡକ୍ଟର ପଞ୍ଚାନନ ମଲ୍ଲିକ ଗର୍ଭ ନଷ୍ଟ କରବାର୍ ଲାଗି ସେ ତାମାନେ ଔଷଧ ଦେଇଛନ୍ ମୋର୍ ଝିକେ, 17 ବର୍ଷର ଝିଅକେ ଦେଇଛେ। ସେ ତାମାନେ ମତେ ବିନା ଜାନିକିରି, ବିନା ବୁଝିକିରି ସେ ତାମାନେ ଦେଇ ଦେଇଛନ୍। ତାର୍ ଦେହ ଟିକେ ଭଲ୍ ନି ଥାଇ ତ ବେଲେ ସେ ଖରାପ୍ ଥିଲା ବେଲେ ସେ ତାମାନେ ମତେ ନି ଜଣେଇ ଏନ୍ତା ସେନ୍ତା ହେଇଛେ କହିକିରି ତମର୍ ଝିଅ ବୋଲିକିରି। ମୁଇଁ କାଣା ଚାହୁଁଛେ, ମୁଇଁ ଥାନାନେ କେସ୍ଟା ଦେଇ ଦେଇଛେଁ, ଆଉ ସେଟା ମାନେ କେସ୍ଟା କେନ୍ତା ହଉଛେ ଯେ ମୁଇଁ ଟିକେ ଜାନବାର୍ ଅଛି।
କିନ୍ତୁ ଏପଟେ ପୀଡ଼ିତାଙ୍କ ମା କହିଛନ୍ତି, କୁମୁଟି ମୁଣ୍ଡା ଡାକ୍ତର ପଞ୍ଚାନନ ମଲ୍ଲିକଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ତେବେ ଡାକ୍ତର ପଞ୍ଚାନନ ମଲ୍ଲିକଙ୍କ ନାଁରେ ଅଭିଯୋଗ ଆସିବା ପରେ ଆମେ ପଞ୍ଚାନନ ମଲ୍ଲିକଙ୍କ ପାଖକୁ ଯାଇଥିଲୁ, କିନ୍ତୁ ସେ କୌଣସି ଉତ୍ତର ଦେବେ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ।
Sorry sir, no comments.
ନା, ଗୋଟେ ଯେତେବେଳେ ଅଭିଯୋଗ ଆସିଛି ସାର୍, କ'ଣ କହିବା ପାଇଁ?
ନା, ମୁଁ କିଛି କହିବିନି ରିଗାର୍ଡ଼ିଂ ଏ ବିଷୟରେ, ମୁଁ କିଛି କହିବିନି।
କେସ୍ ହେଇଛି ସାର୍?
ନା, ଏ ବିଷୟରେ ମୁଁ କିଛି କହିବିନି, ସରି।
ତେବେ ଏନେଇ ଧରୁଆଡିହି ଥାନା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। ତେବେ ତଦନ୍ତ ପରେ ଜଣାପଡ଼ିବ ପୀଡ଼ିତାଙ୍କ ମା ଆଣିଥିବା ଅଭିଯୋଗ ସତ ନା ମିଛ। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।